ଜିଓ ଟ୍ୟାଗ ଜାଲିଆତି, ଗରିବ ଆଦିବାସୀଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟ୍, ବାବୁଙ୍କ କାରସାଦି ଧରାପଡ଼ିଛି ନ୍ୟୁଜ୍ 7 ହାତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ମିଳିବା ପରେ ହିତାଧିକାରୀ ଘର କାମ ଆରମ୍ଭ କରିଥାଏ। କିସ୍ତି ଆକାରରେ ହିତାଧିକାରୀଙ୍କୁ ମିଳିଥାଏ ଟଙ୍କା। ହେଲେ ଘର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଜିଓ ଟ୍ୟାଗରେ ଜାଲିଆତି କରାଯାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ତାକୁ ଲୁଟ୍ କରାଯାଇଛି। ଆମେ କହୁଛୁ କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତରେ ହୋଇଥିବା ଜିଓ ଟ୍ୟାଗ ଜାଲିଆତି କଥା। ନଜର ପକାନ୍ତୁ ସରକାରୀ ତଥ୍ୟ ଉପରେ। ମାଣିକ ସୟ ନାମକ ଜଣେ ହିତାଧିକାରୀଙ୍କୁ 2019-20ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ଘର କାମ ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ସରକାରୀ ଅନଲାଇନ୍ ରିପୋର୍ଟରେ ଜିଓ ଟ୍ୟାଗ ଜାଲିଆତି କରାଯାଇ ମାଣିକଙ୍କ ଘର ସମ୍ପୂର୍ଣ୍ଣ ହୋଇଯାଇଥିବା ଦର୍ଶାଯାଇଛି। ତାଙ୍କ ଆକାଉଣ୍ଟକୁ ଶେଷ କିସ୍ତି ଟଙ୍କା ପଠାଯାଇ ସାରିଛି, କିନ୍ତୁ ବାସ୍ତବତା ହେଉଛି ହିତାଧିକାରୀଙ୍କୁ ବ୍ୟାଙ୍କକୁ ନେଇ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ଟଙ୍କା ପଠାଇ ନେଇଛନ୍ତି। ଏମିତି ଅଭିଯୋଗ କରିଛନ୍ତି ମାଣିକ। ଏକା ମାଣିକ ନୁହନ୍ତି, ସମାନ ଅଭିଯୋଗ ଆଣିଛନ୍ତି ସୋଲଗଡ଼ିଆ ଗ୍ରାମର ପଦ୍ମଲୋଚନ ଖିଲା। ତାଙ୍କ ଅଭିଯୋଗ ହେଲା, ମିଛ ଫଟୋ ଜିଓ ଟ୍ୟାଗରେ ଲଗାଯାଇ ତାଙ୍କ ନିକଟରୁ ଟଙ୍କା ଲୁଟି ନେଇଛନ୍ତି ଜିଓ ଟ୍ୟାଗ ଅଧିକାରୀ। କେବଳ ଏଇ ଦୁଇ ଜଣ ନୁହନ୍ତି, ଏଭଳି ଅଭିଯୋଗ ଅନେକ ହିତାଧିକାରୀ ଆଣିଛନ୍ତି। ଏହାର ସତ୍ୟାସତ୍ୟ ଜାଣିବାକୁ ନ୍ୟୁଜ୍ 7 ପକ୍ଷରୁ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ସିଏ କିନ୍ତୁ ଧରାଛୁଆଁ ଦେଇନଥିଲେ। କପ୍ତିପଦା ବିଡିଓଙ୍କୁ ଘଟଣା ବାବଦରେ ପଚାରିବାରୁ ସେ ଘଟଣାର ତଦନ୍ତ କରିବେ କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ଅନଲାଇନ୍ ରିପୋର୍ଟରେ ମିଛ ତଥ୍ୟ ଦେଇ ହିତାଧିକାରୀଙ୍କ କିସ୍ତି ଟଙ୍କା ଲୁଟ୍ କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଜିଓ ଟ୍ୟାଗ ଜାଲିଆତି ସାମ୍ନାକୁ ଆସିଛି ବର୍ତ୍ତମାନ ଏବଂ ଏହି ଜିଓ ଟ୍ୟାଗ ଜାଲିଆତିରେ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ପଠାଇ ତାକୁ ଲୁଟ୍ କରାଯାଇଛି। କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତରେ ଜିଓ ଟ୍ୟାଗ ଜାଲିଆତି କଥା ସାମ୍ନାକୁ ଆସିଛି। ବାବୁଙ୍କର କାରସାଦି ଧରାପଡ଼ିଛି ନ୍ୟୁଜ୍ 7 ହାତରେ।
ଏ ଲକଡାଉନ ଆଗରୁ।
ଲକଡାଉନ ଆଗରୁ। ଘରଟା କମ୍ପ୍ଲିଟ ହେଇସାରିଛି ନା?
ନା, ହେଇନି। କଥାବାର୍ତ୍ତା ହେଇନି।
ଛାତ ହେଇଛି, ପ୍ଲାଷ୍ଟର ହେଇନି?
ହଁ।
ମୁଁ ପାଇନି, ମୋ ହାତକୁ ଆସିନାହିଁ। କେଉଁ ମସିହାରେ ଆସିଥିଲା? ୱାର୍କ ଅର୍ଡ଼ରଟା ଦେଖିଥିଲେ ସିନା ମୁଁ କହିଥାନ୍ତି ଯେ ଏତେ ମସିହାରେ ଆସିଛି ବୋଲିକି।
ୱାର୍କ ଅର୍ଡର ପାଇନାହାନ୍ତି ଆପଣ?
ମୁଁ ପାଇନି।
ଆଉ ଘରଟା କିଏ କରୁଥିଲା କିଏ?
ସେଇ କଟ।
କଣ କହିଲେ ଆପଣଙ୍କୁ ସିଏ?
ମୋତେ କହିଲେ ଯେ ତୁ ଦେ, ମୁଁ ଘରଟା କରିଦେମି। ଫଟୋ ତ ସାର୍ ବାଇନ ଉଠିକି ନେଇଥିଲା।
ଏ କାଣ୍ଡ କରିବାକୁ ଗଲେ, ଦେଖିବାକୁ ଗଲେ ଫିଲ୍ଡରେ କଣ୍ଟ୍ରାକ୍ଟରି କରେ, କିନ୍ତୁ ୟାର ଫଟୋ ମଟୋ ସରକାରୀ କର୍ମଚାରୀ କରନ୍ତି, ଯେଉଁମାନେ ଜିଓ ଫଟୋ ଉଠାନ୍ତି ବା ଇଏ ସବୁ କରନ୍ତି। ଆଉ ସେଇ ସରକାରୀ କର୍ମଚାରୀ ଯେଉଁମାନେ ଏ କାମର ଦାୟିତ୍ୱ ନେଇଛନ୍ତି ଏବଂ ଯିଏ କଣ୍ଟ୍ରାକ୍ଟରି ଏସବୁ କାମ କରୁଛି, ସେଇମାନଙ୍କ ଭିତରେ କରୁଛନ୍ତି। ଆଉ
ଯଦି ସେ ଘର କମ୍ପ୍ଲିଟ୍ ନ କରୁଛନ୍ତି ସେମାନେ ପଇସା ନେଲା ପରେ ବି, ତାହେଲେ ଯିଏ ଜିଓଟେକ୍ କରିଛି ତାଙ୍କ ଉପରେ ଆକ୍ସନ୍ ହେବ।
ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ ରହିଛନ୍ତି। ଶ୍ରୀକାନ୍ତ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଜିଓ ଟ୍ୟାଗ ଜାଲିଆତି କଥା ଯେତେବେଳେ ସାମ୍ନାକୁ ଆସିଛି, ଏହି ଜିଓ ଟ୍ୟାଗ ଜାଲିଆତି କିଭଳି କରାଯାଉଛି, କ'ଣ ଏହା ଏବଂ ହିତାଧିକାରୀଙ୍କର ଏହି ଲକ୍ଷ ଲକ୍ଷ ଟଙ୍କାକୁ ଯେଭଳି ଭାବେ ଲୁଟ୍ କରାଯାଉଛି, ପୁରା ପ୍ରୋସେସ କ'ଣ ରହିଛି, ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଶ୍ରୀକାନ୍ତ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନେ ଯେତେବେଳେ ଘର କରନ୍ତି ତାଙ୍କ ପ୍ରାଥମିକ ଭାବରେ ୱାର୍କ ଅର୍ଡର ପ୍ରଦାନ କରାଯାଏ ଏବଂ ୱାର୍କ ଅର୍ଡର ପାଇଲା ପରେ ସେମାନେ ଚାରିଗୋଟି କିସ୍ତିରେ ଟଙ୍କା ପାଇଥାନ୍ତି। କିନ୍ତୁ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କପ୍ତିପଦା ବ୍ଲକର ଯୋଉ ଶାଳଚୁଆ ପଞ୍ଚାୟତ ରହିଛି ସେଠାରେ ଜିଓଟେକରେ ବ୍ୟାପକ ଜାଲିଆତି ହେଇଛି। ଆମେ କହିପାରିବା ଯେତେବେଳେ ପୂର୍ବରୁ ଇନ୍ଦିରା ଆବାସ ଘଟଣାରେ ବା ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ଭାବେ ଆସିଲା, ସେତେବେଳେ ଯେତେବେଳେ ଇନ୍ଦିରା ଆବାସ ଥିଲା ସେତେବେଳେ ଏଇ ଯୋଉ ହିତାଧିକାରୀଙ୍କ ଟଙ୍କା ହେରଫେର ହେଉଥିବା ଅଭିଯୋଗ ଆସିଥିଲା ଏବଂ ତା ପରେ ପରେ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ଜିଓଟେକ୍ ବ୍ୟବସ୍ଥା। ଜିଓଟେକ୍ ର ଅର୍ଥ ହେଉଛି ଯେତେବେଳେ ହିତାଧିକାରୀ ଘରର ଚାରିଗୋଟି ଲେବୁଲ ତିଆରି କରିବ ଏବଂ ଯେତେବେଳେ ଛାତ ପଡିବ, ପ୍ରତି ଲେବୁଲର ଗୋଟେ ଗୋଟେ ଫଟୋ ଜିଓଟେକ୍ ରେ ମୋବାଇଲରେ ସେଇଟାରେ ହିଁ ଉତ୍ତୋଳନ ହେବ ଏବଂ ସେଇଟାରେ ହିଁ ପୋଷ୍ଟ ହେବ। କିନ୍ତୁ ଏଠି ଯୋଉ ରହିଛି ଶାଳଚୁଆ ପଞ୍ଚାୟତରେ, ଏଠି ଜିଓଟେକ୍ ରେ ବ୍ୟାପକ ଘୋଟାଲା ହେଉଛି। କହିବାର ଅର୍ଥ ଯେ ଯେଉଁ ହିତାଧିକାରୀ, ଆମେ ଯେଉଁଭଳି ଭାବେ ଅନେକ ହିତାଧିକାରୀଙ୍କୁ ଭେଟିଥିଲୁ, କିନ୍ତୁ ଅନେକ ହିତାଧିକାରୀଙ୍କ ମଧ୍ୟରେ ଯେହେତୁ ଉପାନ୍ତ ଅଞ୍ଚଳ ରହିଛି ଏବଂ ଉପାନ୍ତ ଅଞ୍ଚଳରେ ଯୋଉ ହିତାଧିକାରୀ ମାନେ ରହୁଛନ୍ତି ସେମାନେ ଯେହେତୁ ସରକାରଙ୍କ ବିଧି ବ୍ୟବସ୍ଥା ବା ସରକାରଙ୍କ ନିୟମ କାନୁନ କିଛି ଜାଣିନାହାନ୍ତି, ତାଙ୍କୁ ଯିଏ ରହିଛନ୍ତି ସେଠାକାର ଜିଓଟେକ୍ ଅଧିକାରୀ ରମେଶ ସେଠୀ, ସେ ନିଶ୍ଚିତ ଭାବେ ଆମେ କହିପାରିବା ଭକୁଆ ବନାଇଛନ୍ତି। କାହିଁକି ନା ଜଣେ ହିତାଧିକାରୀ ଆପଣ ଦେଖୁଥିବେ ଯେଭଳି ଭାବେ କହିଛନ୍ତି ଯେ ମାଣିକ ସାଏ, ସେ ହିତାଧିକାରୀ ଯେତେବେଳେ ଘର କରିଛନ୍ତି ଏବଂ ଘର ତାଙ୍କର ଛାତ ପଡିଛି ସତ, ଏବଂ କିନ୍ତୁ ଘର ଏତେ ପର୍ଯ୍ୟନ୍ତ ତାଙ୍କର କଲର ହୋଇନାହିଁ କିମ୍ବା ପ୍ଲାଷ୍ଟର ହୋଇନାହିଁ କିମ୍ବା ତଳ ଯୋଉ ରହିଛି ଚଟାଣ ତାହା ମଧ୍ୟ ମେଟାଲିଂ ହୋଇନାହିଁ। କିନ୍ତୁ ଜିଓଟେକରେ ଯୋଉ ଫଟୋ ରହିଛି, ଆପଣ ଦେଖିପାରୁଥିବେ, କ୍ଲିୟରଲି ଲେଖା ହେଇଛି ଜିଓଟେକରେ ଯୋଉ ଫଟୋ ରହିଛି ଯେ ଘର କମ୍ପ୍ଲିଟ ହୋଇଛି ଏବଂ ସେ ଘର ରଙ୍ଗ ମଧ୍ୟ ହୋଇଛି, କିନ୍ତୁ ହିତାଧିକାରୀ ସେ ବାବଦରେ କିଛି ଜାଣିନାହାନ୍ତି। ପ୍ରଥମ କଥା ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ହୋଇନାହିଁ ତେବେ ଜିଓଟେକରେ କିଭଳି ଭାବେ ଏଭଳି ଏକ ଫଟୋ ଆସିଲା ଏବଂ କିଭଳି ଭାବେ ଜିଓଟେକ ଅଧିକାରୀ ତାହାକୁ ସେଠାରେ ଆଟାଚ କଲେ?
ନିହାତି।
ସବୁଠାରୁ ବଡ ପ୍ରଶ୍ନ, ଆଟାଚ କଲା ପରେ ଯେତେବେଳେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରୁ ଉଠେଇ ନିଆଗଲା ଏବଂ ହିତାଧିକାରୀ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଶାଳଚୁଆ ଅଞ୍ଚଳ, ସେଠାରେ ହିତାଧିକାରୀଙ୍କୁ ଡାକି ନେଇଛନ୍ତି ନିଜ ସାଙ୍ଗରେ ଏବଂ ବ୍ୟାଙ୍କରେ ଟଙ୍କା ଉଠାଣ କରିଛନ୍ତି। ହିତାଧିକାରୀ ମଧ୍ୟ ଜାଣିନାହାନ୍ତି ଯେ ଟଙ୍କା କେଉଁ ବାବଦରେ ଉଠାଣ କରାଗଲା, ଯେହେତୁ ହିତାଧିକାରୀ।
The person you are speaking.
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମକୁ ସବିଶେଷ ତଥ୍ୟ ଦେଉଥିଲେ କିଭଳି ଭାବରେ ଏହି ଜିଓ ଟ୍ୟାଗ ମାଧ୍ୟମରେ ଏହି ଜାଲିଆତି କରାଯାଉଛି ଏବଂ ଯେଉଁ ଗରିବ ହିତାଧିକାରୀ ରହିଛନ୍ତି ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି, ସେ ନେଇ ଅଧିକ ତଥ୍ୟ ରଖୁଥିଲେ।